ଆଜ୍ଞା, ତଳେ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ନା, ଇଏ ହେଉଛନ୍ତି ମୁକେଶ ଅମ୍ବାନୀ, ଆମ ଦେଶର ସବୁଠୁ ବଡ଼ ଧନୀ ବ୍ୟକ୍ତି। କିନ୍ତୁ ତାଙ୍କ ଭିତରେ ତାଙ୍କ ସଂସ୍କାରର କମି ନାହିଁ। ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଏବେ ତାଙ୍କର ପୁଅ ବାହାଘର ହେବ, ଅନନ୍ତ ଅମ୍ବାନୀ, ଯିଏ କିଛି ଦିନ ତଳେ 600 ଏକର ଜାଗାରେ ବିଶାଳକାୟ ପଶୁପକ୍ଷୀମାନଙ୍କ ପାଇଁ ଗୋଟେ ଟ୍ରିଟମେଣ୍ଟ ସେଣ୍ଟର କରିଥିଲେ। ଏବେ ଦେଖୁଥିବେ କି 60,000 ଲୋକଙ୍କୁ ଖାଇବା ପାଇଁ ଦେଉଛନ୍ତି, ଯେଉଁଠି ତାଙ୍କ ପୁଅଙ୍କର ବାହାଘର ହେବ। ଆଉ ସେ ଜାଗାକୁ ଏତେ ସ୍ପିରିଚୁଆଲିଟି ବନାଯାଇଛି ଯେ ଆପଣମାନେ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ନିଜ ହାତରେ କେଉଁ ହିସାବରେ ସେ ଗାଁର ଲୋକମାନଙ୍କୁ ଖାଇବା ପାଇଁ ଦେଉଛନ୍ତି। କୁହନ୍ତିନି, ଆପଣମାନେ ଯେତେ ଉପରକୁ ଉଠି ଯାଆନ୍ତୁ ନା କ'ଣ ପାଇଁ, ଆପଣଙ୍କ ସଭ୍ୟତା, ଆପଣଙ୍କ ସଂସ୍କାରକୁ କେବେ ଛାଡ଼ନ୍ତୁନି। ବଟ୍ ଆମ ସମାଜରେ କିଛି ଲୋକ ଅଛନ୍ତି, ମାସକୁ 50,000 କମେଇ ଦେଲେ ସେମାନଙ୍କୁ ମଣିଷ ଗୁଡ଼ିକ କୁକୁର ଭଳିଆ ଦେଖାଯାଆନ୍ତି। ତାଙ୍କ ବ୍ୟବହାର ରଙ୍ଗଢଙ୍ଗ ବଦଳିଯାଏ, ତାଙ୍କ ପୋଷାକର ଚରିତ୍ର ବଦଳିଯାଏ। ସେଥିପାଇଁ ଆପଣମାନଙ୍କୁ ମୁଁ ଏତିକି କହିବି, ଆପଣ ଯେତେ ପଇସା କମାନ୍ତୁ, ଆପଣମାନେ ଯେତେ ଉପରକୁ ଉଠନ୍ତୁ, ଆପଣମାନେ ଯେତେ ନାଁ କମାନ୍ତୁ, କେବେ ବି ନିଜ ସଂସ୍କୃତି, ନିଜ ସଭ୍ୟତା, ଗୋଟେ କଥା ନାହିଁ, ଯେତେ ଉପରକୁ ଉଠିଲେ ବି ନା ମାଟିଠୁ କେବେ ଅଲଗା ହୁଅନ୍ତୁନି। କାରଣ ଏଇ ମାଟିରେ ଆମେ ଜନ୍ମ ହେଇଛନ୍ତି ଆଉ ଏଇ ମାଟିରେ ବି ମଧ୍ୟ ଆମେ ମରିବା। ଏକୁ ନେଇକି ମୁଁ ଭିଡ଼ିଓଟା ଏଇଥିପାଇଁ କଲି, କାରଣ ଆପଣ।